ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ପୁରୀ ଜିଲ୍ଲା ଖବର। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ପୁରୀରେ ପାଳନ ହେଲା ବିଶ୍ୱ ପରିବେଶ ଦିବସ। ଆଜି ବିଶ୍ୱ ପରିବେଶ ଦିବସ ଥିବାବେଳେ ଓ କୋଭିଡ-19 ସମୟରେ ସପ୍ତାହାନ୍ତ ସଟ୍ଡାଉନ୍ ଥିବାରୁ ପୁରୀର ଦୁଇଟି ଅନୁଷ୍ଠାନ ସେବା ହିଁ ପରମ ଧର୍ମ ଓ ପୁରୀ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମିଳିତ ଉଦ୍ୟମରେ ଆଜି ବିଭିନ୍ନ ଜାଗାରେ ଲୋକଙ୍କ ମୁହଁରେ ହସ ଫୁଟାଇବା ସହ ଲୋକଙ୍କ ପେଟରେ ଦାନା ମୁଠେଇ ଦେଇ ଲୋକଙ୍କ ଅସୁବିଧାକୁ ନିଜର ଅସୁବିଧା ଓ ସମସ୍ତ ଟ୍ରାଫିକ ପୋଲିସ ହୋମଗାର୍ଡମାନଙ୍କୁ କୋଭିଡ ଯୋଦ୍ଧା ହୋଇ ସୁଚାରୁ ରୂପେ କାର୍ଯ୍ୟ କରୁଥିବାରୁ ପାନୀୟ ଜଳ ତଥା ଥଣ୍ଡା ବଣ୍ଟନ କରାଗଲା। ଏନେଇ ସଭାପତି ଦେବାଶିଷ ଦୈତାପତି, ପୁରୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଭାପତି ବାପିନା ସାମନ୍ତରାୟ, ସେବା ହିଁ ପରମ ଧର୍ମ ଯୁବ ସମାଜସେବୀ ଆଦର୍ଶ ମିଶ୍ର, ନିରଞ୍ଜନ ସାହୁ, ଲକ୍ଷ୍ମୀପ୍ରିୟା ସାହୁ, ବିକାଶ ମିଶ୍ର, ନିଗମାନନ୍ଦ ପୃଷ୍ଟି, ସୂର୍ଯ୍ୟକାନ୍ତ ପଣ୍ଡା, ରାକେଶ ମେକାପ, ଅମରନାଥ ପୂଜା ପଣ୍ଡା, କୃଷ୍ଣ ସାହୁ, ସୁଦୀପ ଦାସ, ବାପି ରାଓ, ବିଭୁ ମିଶ୍ର, ରୁଦ୍ର ଦାସ ମହାପାତ୍ର, ଦୀପକ ଦାସ ମହାପାତ୍ର, ଦେବାଶିଷ ପ୍ରତିହାରୀ, ବିଷ୍ଣୁ ମହାପାତ୍ର, ମୁକେଶ ଚୌଧୁରୀ, କାହ୍ନୁପତି, ଗୁଡୁ ସମସ୍ତଙ୍କ ମିଳିତ ଉଦ୍ୟମରେ କାର୍ଯ୍ୟକ୍ରମ ସମ୍ପାଦନ ହେଲା ଓ ପ୍ରତ୍ୟେକ ଶନିବାର ଦିନ ଏହିଭଳି ରନ୍ଧା ଖାଦ୍ୟ ବଣ୍ଟନ ଓ କୋଭିଡ ଯୋଦ୍ଧା ପୋଲିସ ବାବୁମାନଙ୍କୁ ପାନୀୟ ଜଳ ଓ ଥଣ୍ଡା ବଣ୍ଟନ କାର୍ଯ୍ୟକ୍ରମ କରାଯିବ ବୋଲି ଅନୁଷ୍ଠାନ ତରଫରୁ ସୂଚନା ଦେଇଛନ୍ତି। ଏଭଳି କାର୍ଯ୍ୟ ଆଗକୁ ମଧ୍ୟ ଜାରି ରହିବ। ପୁରୀରୁ ପ୍ରସନ୍ନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।